ପୁଣି ଭାରତର ଚିତ୍ତାକର୍ଷକ ବିଜୟ। ଦୁବାଇରେ ଚାଲିଲା ସ୍ପିନରଙ୍କ ଯାଦୁ। ଶେଷ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସର୍ବାଧିକ 5 ୱିକେଟ୍ ନେଇ ପ୍ଲେୟର ଅଫ୍ the match ହେଲେ ବରୁଣ ଚକ୍ରବର୍ତ୍ତୀ। ଆସନ୍ତା 4 ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା। ଭୋଟର ତାଲିକାରେ ହେରଫେରର ସତ କଣ? ମମତାଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ଦେଲା ଇସିଆଇ। ଭୋଟରଙ୍କ ଇପିଆଇସି ନମ୍ବର ସମାନ ଥିଲେ ବି ଫେକ୍ ନୁହେଁ କହିଲା ନିର୍ବାଚନ କମିଶନ। ପଞ୍ଜୀକୃତ ବୁଥରେ ଜଣେ ହିଁ ଭୋଟର କରିପାରିବେ ମତଦାନ। ଘରୋଇ ଏଜେନ୍ସି ସହାୟତାରେ ବିଜେପି ବାହାର ରାଜ୍ୟର ଭୋଟର ଯୋଡୁଥିବା ଅଭିଯୋଗ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ବାର୍ଷିକ ଉତ୍ପାଦନ ହେବ 5 ମିଲିୟନ ଟନ୍ ଷ୍ଟିଲ୍। ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ କଲେ ଘୋଷଣା। କେନ୍ଦୁଝରରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା କଲେ ଉଦ୍ଘାଟନ। ସରିଲା ଅପରେସନ ଚମୋଲି। 8 ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ। ବରଫ ପାହାଡ଼ ତଳୁ 46 ଜଣ ପାଇଲେ ନୂଆ ଜୀବନ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନରେ ଫସିଥିଲେ 54 ଶ୍ରମିକ। ସେପଟେ ତେଲେଙ୍ଗାନା ଶ୍ରୀଶୈଲମ କେନାଲ ଟନେଲ ଦୁର୍ଘଟଣାର 8 ଦିନ ପରେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମୀକ୍ଷା।